ପୁରୀ ପୋଲିସ ରିଜର୍ଭ ପଡ଼ିଆରେ ପାଳିତ ହୋଇଛି ପୋଲିସ ଶହୀଦ ଦିବସ। ଏଥିରେ ବହୁ ଅବସରପ୍ରାପ୍ତ ପୋଲିସଙ୍କ ସହ ବରିଷ୍ଠ ପୋଲିସ ଅଧିକାରୀ ଯୋଗ ଦେଇଥିଲେ। ଏ କାର୍ଯ୍ୟକ୍ରମରେ ପୁରୀ ଏସ୍ପି କେ ବିଶାଲ ସିଂ ଶହୀଦ ସ୍ତମ୍ଭରେ ମାଲ୍ୟାର୍ପଣ କରିବା ସହ ଶହୀଦମାନଙ୍କ ମାନସିକତା ଉପରେ ଉଦ୍ବୋଧନ ଦେଇଥିଲେ। ନିଷ୍ଠା, ପରୋପକାର ଆଚରଣରେ ଭବିଷ୍ୟତରେ କାର୍ଯ୍ୟ କରିବାକୁ ପୋଲିସ ବିଭାଗକୁ ଗୁରୁମନ୍ତ୍ର ପ୍ରଦାନ କରିଥିଲେ ଏସ୍ପି କେ ବିଶାଲ ସିଂ। ଗଜପତିରେ ବି ପାଳିତ ହୋଇଛି ପୋଲିସ ଶହୀଦ ଦିବସ। ଜିଲ୍ଲା ପୋଲିସ ପକ୍ଷରୁ ପାରଳାଖେମୁଣ୍ଡି ବେତାଗୁଡ଼ା ସ୍ଥିତ ରିଜର୍ଭ କାର୍ଯ୍ୟାଳୟ ପରିସରରେ ପୋଲିସ ଶହୀଦ ଦିବସ ପାଳିତ ହୋଇଯାଇଛି। କରୋନା ପାଇଁ ନିରାଡ଼ମ୍ବରରେ ସମାରୋହ ହୋଇଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବେ ଗଜପତି ଏସ୍ପି ରଘୁରାମ ଶତପଥୀ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ରାଜ୍ୟ ତଥା ଦେଶର ଶହୀଦ ଯବାନମାନଙ୍କୁ ସ୍ମରଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଏଭଳି ଦେବଗଡ଼ ଜିଲ୍ଲା ପୋଲିସ ପକ୍ଷରୁ ସ୍ଥାନୀୟ ରିଜର୍ଭ ପୋଲିସ ପଡ଼ିଆରେ ପୋଲିସ ଶହୀଦ ଦିବସ ପାଳିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଏସ୍ପି ରାଜକିଶୋର ପାଇକରାୟ ଯୋଗ ଦେଇଥିଲେ। ଆୟୋଜିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିବା ସହ ଦେଶ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରି ଶହୀଦ ହୋଇଥିବା ପୋଲିସ ଯବାନଙ୍କ ସ୍ମୃତି ଚାରଣ କରିଥିଲେ ଏସ୍ପି। ଶହୀଦ ସ୍ମୃତି ସ୍ତମ୍ଭରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା।
ରହି ଆଦର୍ଶ ସୃଷ୍ଟି କରିଅଛି, ଯାହାକି।